So hi friends, good evening to all of you. ଆଶା କରୁଛି ଆପଣମାନେ ସମସ୍ତେ ଜଗନ୍ନାଥଙ୍କ କୃପାରୁ ବହୁତ ଭଲରେ ଅଛନ୍ତି ଏବଂ ଖୁସିରେ ଅଛନ୍ତି। ପୁଣି ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କ ଗିରିଶ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ସୋ ଫ୍ରେଣ୍ଡସ୍, ଆଜି ହେଉଛି ସଣ୍ଡେ, ଆପଣମାନଙ୍କ ପାଇଁ ପୁଣି ଗୋଟେ ନୂଆ ଭିଡ଼ିଓ ଆଣିକି ଆସିଛି। ସୋ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ବହୁତ ଭଲ ଲାଗିବ ଏବଂ ଆପଣମାନେ ବହୁତ ଏନ୍ଜୟ ବି କରିବେ। ତ ଆପଣମାନେ ଜାଣିଥିବେ ରିସେଣ୍ଟଲି କି ଗୋଟେ ମୁଭି ବାହାରିଛି, ଯେଉଁଟାକି ଏବେ ଟ୍ରେଣ୍ଡିଂରେ ବି ଅଛି ଆଉ ସମସ୍ତେ କମେଣ୍ଟ କରି କହୁଛନ୍ତି କି ସେଇଟାକୁ ଦେଖିବା ଦରକାର ଆଣ୍ଡ ସେଇଟାକୁ ଯିବା ଦରକାର ବୋଲି। ତ ମୋର ବି ବହୁତ ଦିନରୁ ଇଚ୍ଛା ଥିଲା, ଯେହେତୁ ଅକ୍ଷୟ କୁମାରଙ୍କର ଫିଲ୍ମ ଆଉ ମୋତେ ଦେଖିବା ପାଇଁ ବି ବହୁତ ଭଲ ଲାଗେ। ତ ମୁଁ ଭାବିଲି ଯିବା ଗୋଟେ କେଉଁଦିନ ଆଉ ଦେଖିକି ଆସିବା। ତ ବହୁତ ଦିନ ହେଲାଣି ପଡ଼ିଲାଣି, ତ ମୋତେ ୱିକେଣ୍ଡରେ ସମୟ ହେଉନଥିଲା ଯିବା ପାଇଁ, ବହୁତ କାମରେ ଥିଲି ଯେହେତୁ। ଭାବିଲି କି ଆଜି ଯାଇକି ୱିକେଣ୍ଡରେ ଫିଲ୍ମଟାକୁ ଏନ୍ଜୟ କରିବା, ତା ସହିତ ଗୋଟେ ଛୋଟ ବ୍ଲଗ୍ଟେ ବି ଆପଣମାନଙ୍କ ପାଇଁ କ୍ରିଏଟ୍ କରିଦେବି ଆଉ ଡିଟେଲ୍ସରେ ଜଣେଇବି କେମିତି ହେଇଛି, କ'ଣ ହେଇଛି। ସମସ୍ତେ ତ ଓପିନିଅନ୍ ଦେଇ ସାରିଲେଣି, ଆପଣ ଦେଖିକି ଜାଣିଥିବେ। ରେଟିଂରେ ମାନେ ହାଇ ରେଟିଂରେ ଅଛି ବର୍ତ୍ତମାନ ଫିଲ୍ମଟା। ତ ଚାଲନ୍ତୁ ଯିବା ଦେଖିବା ଭିଡ଼ିଓଟାକୁ। ଆଉ ଦେଖିପାରୁଥିବେ ବର୍ତ୍ତମାନ ମୁଁ ବାହାରି ଯାଇଛି ଆଉ ଯାଇକି ଟିକେଟ୍ କାଉଣ୍ଟରରେ ଟିକେଟ୍ କାଟିବା, ତାପରେ ଦେଖିବା ମୁଭି, ଏନ୍ଜୟ କରିବା କେମିତି କ'ଣ ହେଉଛି। ଆଉ ସୋ ବର୍ତ୍ତମାନ ଆପଣମାନଙ୍କୁ ଦେଖାଉଛି, ମୁଁ ଯାଇକି ପହଞ୍ଚେ ଆଗେ ସେଠି, ପହଞ୍ଚି ସାରିଲା ପରେ ସେଠି ବ୍ଲଗ୍ କଣ୍ଟିନ୍ୟୁ କରୁଛି। ଆଉ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ମୁଁ ପାଖାପାଖି ପହଞ୍ଚିଗଲିଣି, ଆଉ ଟିକେ ବାଟ ଅଛି। ଏଇଠି ପହଞ୍ଚିଗଲେ ଆମେ ସଙ୍ଗମ ସିନେମା ହଲ୍ ବା ସଙ୍ଗମ ପ୍ଲେକ୍ସରେ। ଆପଣମାନେ ପୂର୍ବରୁ ତ ଦେଖିଥିବେ, ମୁଁ ଏଇଠିକି ପ୍ରାୟ ଆସେ ମୁଁ ମୁଭି ଫୁଭି ଦେଖିବା ପାଇଁ। ଦେଖିପାରୁ ବର୍ତ୍ତମାନ ମୁଁ ଆସି ପହଞ୍ଚିଗଲିଣି, ଆପଣମାନେ ଯେମିତି ଦେଖିପାରୁଥିବେ ମୁଁ ଆସି ପହଞ୍ଚିଗଲିଣି। ତ ଯିବା ଭିତରକୁ, ଟିକେଟ୍ କାଉଣ୍ଟରରେ ଟିକେଟ୍ କାଟିବା। ମୁଭିଟା ଦେଖିବାକୁ ଆସିଛି ଏଇ ଗୋଟା ପଙ୍କଜ ତ୍ରିପାଠୀ ଆଣ୍ଡ ଅକ୍ଷୟ କୁମାର ତାଙ୍କର। ତ ଯିବା ଟିକେଟ୍ କାଟିବା। ସୋ ବର୍ତ୍ତମାନ ଆପଣମାନେ ଦେଖିଲେଣି କି ମୁଁ ଟିକେଟ୍ କାଉଣ୍ଟରରେ ଟିକେଟ୍ଟା କରିଦେଲି ଆଣ୍ଡ ଏବେ ୱେଟିଂର ଟାଇମ୍, ଯେହେତୁ ମୁଁ ଅପେକ୍ଷା କରିଛି। ଆଉ ଯିବା ଦେଖିବା। ତ ଆପଣମାନେ ଦେଖିପାରୁଥିବେ ମୋ ହାତରେ ଟିକେଟ୍ ଅଛି, ଯେଉଁଟାର ପ୍ରାଇସ୍ ପଡ଼ିଲା 100 rupees। ତ ୱେଟ୍ କରିଛି, ଦେଖାଯାଉ। 6ଟା ବେଳେ ତ ମୁଭି ଅଛି, ତ ଟିକେ ବାହାରେ ବୁଲାବୁଲି କରିବା, ଦେନ୍ ୱେଟ୍ କରିଥିବା ସେଇଠି। ତ 5:45 ଆରାଉଣ୍ଡରେ ଗୋଟେ ସ୍କ୍ରିନ୍ ଫାଙ୍କା ହେଲେ ଆମେ ଯିବା ସେଠିକି। ତ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ କି ବାଇକ୍ ଷ୍ଟାଣ୍ଡରେ ମୁଁ ବାଇକ୍ଟାକୁ ପାର୍କ କରିଦେଇଛି। ଆଉ ଯେହେତୁ ଏବେ ରିସେଣ୍ଟଲି ଗୋଟେ ସ୍କ୍ରିନ୍ ସରିଲା ଆଣ୍ଡ ଗୋଟେ ଫିଲ୍ମ ସରିଗଲା, ତ ଲୋକମାନେ ସବୁ ଯିବା ଆସିବା ବି କରୁଛନ୍ତି। ତା ସହିତ ମୋ ପଛପଟେ ଆପଣମାନେ ଦେଖିପାରୁଥିବେ କି ବନ୍ଦ ଅଛି ଏଇଖିଣା ଗେଟ୍ଟା, because ଯେହେତୁ ଏବେ ଗୋଟେ ସରିଲା ତ ସାନିଟାଇଜେସନ୍ ହେଉଛି, ତା ସହିତ ଟିକେ ସଫାସୁତୁରା ବି ହେଉଛି। ତ ହେଇସାରିଲା ପରେ ଆମେ ଖୋଲିବ, ତ ତା ଭିତରକୁ ଯିବା, ଦେଖିବା କେମିତି ହେଉଛି କ'ଣ। ସୋ ଆପଣମାନେ ଦେଖିପାରୁଥିବେ ସୂର୍ଯ୍ୟ ବର୍ତ୍ତମାନ ବୁଡ଼ି ବୁଡ଼ି ଯାଉଛନ୍ତି, ଜୁମ୍ କରିକି କେତେ ସୁନ୍ଦର ଦେଖାଯାଉଛି, ବହୁତ ବଢ଼ିଆ ଦେଖାଯାଉଛି। ତ ପାଣି ଟିକେ ପିଇବା, ଶୋଷ ଲାଗିଲାଣି। ଯେହେତୁ ବର୍ତ୍ତମାନ ଖୋଲା ହେଇନି ଗେଟ୍, ତ ବାହାରେ ଯାଇ ଗୋଟେ ବଟଲଟେ ନେଇ ଆସିବା, ଟିକେ ପିଇଦେବା ପାଣି। ଆଉ ଶୋଷ ବି ଜୋର ଲାଗିଲାଣି। ପାଣି ବୋଟଲ ଅଛି କି ମାଉସୀ? ଗୋଟେ ଦେଇଦେବେ ନର୍ମାଲ। ଆସିଯାଇଛି ପାଣି, ବିସ୍ଲେରୀ ପାଣି ଗୋଟେ ଆସିଯାଇଛି, ଟିକେ ପିଇଦେବା। ସୋ ଆହୁରି 10 ମିନିଟ୍ ଟାଇପ୍ର ଅଛି, ଦେଖିପାରୁଥିବେ ଆପଣମାନେ। ସୋ ପୁରା ସଫାସୁତୁରା, ପୁରା neat and clean and hygiene ପୁରା ହେଇଗଲା। ବର୍ତ୍ତମାନ ଗେଟ୍ ଖୋଲି ଯାଇଛି, ଆପଣମାନେ ଦେଖିପାରୁଥିବେ। ତ ବର୍ତ୍ତମାନ ଏଣ୍ଟ୍ରି କରିବା ଟାଇମ୍, ଟିକେଟ୍ ଧରିକି ଏଣ୍ଟ୍ରି ହେଉଛି। ସୋ ଯିବା ଭିତରକୁ, ସିଟ୍ ଦେଖିବା କେମିତି କ'ଣ ଅଛି। So this is the back view, ଆପଣମାନେ ଦେଖିପାରୁଥିବେ। ଦେଖିଲେ ଏଇଟା କେଉଁଠି ଅଛି?
C6।
ଏଇଟା
ଯୋଉଟା ଥାର୍ଡ ଲାଇନ୍ରେ 6 number.
Okay. Elite C1 to 6 and my number is 6.
नंदी, भक्त पे बहुत बड़ी विपदा आने वाली है। मेरे शिवगण में से किसी ऐसे को ले जाओ जो उसकी सहायता कर सके। जो आज्ञा प्रभु।
ସୋ ଫ୍ରେଣ୍ଡସ୍, ଫାଇନାଲି ମୁଁ ଆସିକି ମୁଭି ଏନ୍ଜୟ କରିକି ବର୍ତ୍ତମାନ ଏବେ ଘରେ ଆସି ପହଞ୍ଚିଗଲିଣି। ଆଣ୍ଡ ବହୁତ ବଢ଼ିଆ ଲାଗିଲା ମୁଭିଟା, ବହୁତ ବଢ଼ିଆ ବି ଥିଲା। And the acting which was done in this movie, the character which is play in this movie of Akshay Kumar and Mr. Akshay Kumar and Mr. Pankaj Lal Tripathi is awesome. And ମୁଁ ଆପଣମାନଙ୍କୁ ଏତିକି କହିବି ଏଇଠି କି ସେ ମୁଭିଟା ଗୋଟେ ଜିନିଷକୁ ଆପଣମାନଙ୍କର ଲୋକାଲିଟିରେ ପ୍ରେଜେଣ୍ଟ କରିବା ପାଇଁ ବହୁତ ଉଦ୍ୟମ ହେଇଛି। And I am grateful to this director who is compose this movie very well and ଗୋଟେ ସୋସିଆଲ ମେସେଜ ଦେଇଛନ୍ତି ଆମ ସମସ୍ତଙ୍କୁ କି ଆୱାରନେସ୍ର ଗୋଟେ ମେସେଜ। ଆଣ୍ଡ ଏଇଭଳିଆ I am so much glad to see this movie. I am honoured to this director who is composed this movie and beautifully presented in front of us. I am so much satisfied for this movie. ଆସିଲା ଟାଇମରେ ଯୋଉଥିରେ ଭୋକ ବି ଲାଗୁଥିଲା, ତ କ'ଣ କରିବି, କିଛିଟା ମାନେ ଗୋଟେ ହୋଟେଲରୁ ଯାଇକି ସେଇ ମୋର ଆଜ୍ ୟୁଜୁଆଲ୍ ଫେଭରେଟ୍ ନାନ୍ ଆଉ ଚଣା ମସଲା ନେଇ ଆସିଛି। ତା ସହିତ ଟିକେ ସାଧା ତଡ଼କା ବି ନେଇ ଆସିଛି। ଖାଇକି କହୁଛି ଆପଣମାନଙ୍କୁ କେମିତି ଲାଗୁଛି, କ'ଣ ଲାଗୁଛି। ତ ଭିଡ଼ିଓଟାକୁ ଲାଷ୍ଟ ଯାଏଁ ଦେଖନ୍ତୁ। ତ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ମୋ ପ୍ଲେଟ୍ରେ ଆସିଯାଇଛି। ମୁଁ ଯେମିତିକି ଆପଣମାନଙ୍କୁ ପ୍ରିଭିୟସଲି ଟିକେ ଟିକେ ଆଗରୁ କହିଲି କି ମୁଁ ବାଟରେ ଆସିଲା ବେଳକୁ ନାନ୍ ଆଉ ଆଜ୍ ୟୁଜୁଆଲ୍ ଚଣା ମସଲା ଆଉ ତଡ଼କା ନେଇ ଆସିଛି, because ମୋତେ ଭଲ ଲାଗେ ଟିକେ ଖାଇବା ପାଇଁ ୱିକେଣ୍ଡରେ। ସବୁବେଳେ ମୁଁ ପ୍ରିଫର୍ କରେନି ଏସବୁ ଜିନିଷ, ବଟ୍ ତ ଯେତେବେଳେ ଇଚ୍ଛା ହୁଏ ଟିକେ ନେଇ ଆସେ। ଆଣ୍ଡ ଆସିକି ଦେଖିଲି ଘରେ ବଢ଼ିଆ ବଢ଼ିଆ ଗୋଲାପଜାମୁ ହେଇଯାଇଥିଲା। ଆପଣମାନେ ଦେଖିପାରୁଥିବେ ଥୁଆ ହେଇଛି ସେଗୁଡ଼ା। ଡିଲିସିୟସ୍ ଦେଖାଯାଉଛି ଡିଶ୍ଟା, ଆପଣମାନେ ଦେଖିକି ଜାଣିପାରୁଥିବେ। ତ ବର୍ତ୍ତମାନ ଖାଇବାର ଟାଇମ୍, ତ ଖାଇବା, ଟେଷ୍ଟ କରିବା କେମିତି ଲାଗୁଛି, କ'ଣ ଲାଗୁଛି, ଆପଣମାନଙ୍କୁ କହୁଛି। ତ ଆପଣମାନେ ନିହାତି ଭାବରେ ଭିଡ଼ିଓଟିକୁ ଦେଖନ୍ତୁ। ସୋ ବର୍ତ୍ତମାନ ଟିକେ ତଡ଼କା ଆଉ ଟିକେ ନାନ୍ ଟିକେ ତା ଦେହରେ ଟିକେ ମଡ଼େଇକି ଖାଇବା, ଭେଜ୍ ତଡ଼କା, ଯେହେତୁ ଶନିବାର। ତ ଏଇଟା ହେଉଛି ମୋର ଫାଷ୍ଟ ବାଇଟ୍। ତ ଆପଣମାନେ ବି ଟିକେ ଟେଷ୍ଟ କରିଦିଅନ୍ତୁ। ତ ଆପଣମାନଙ୍କ ପାଇଁ ମୁଁ ଟେଷ୍ଟ କରିକି ଜଣାଉଛି କେମିତି ଲାଗୁଛି, କ'ଣ ଲାଗୁଛି। ତ ମୁଁ ବର୍ତ୍ତମାନ ତା ସହିତ ତା ଦେହରେ ବୁଡ଼େଇ ଦେଇଛି ନାନ୍କୁ ଆଉ ତଡ଼କାକୁ। ତ ଟେଷ୍ଟ କରିବା। ବଢ଼ିଆ। ସୋ ଆପଣମାନେ ତ ଦେଖିଲେଣି ଏପର୍ଯ୍ୟନ୍ତ। ତ ମୁଁ ଖାଇବା ପିଇବା ମୁଁ ସାରିଦିଏ, ତାପରେ ଆପଣମାନଙ୍କ ସହିତ ଲାଷ୍ଟ ପାର୍ଟରେ କଥା ହେଉଛି।
ଦେଖିଲେ ମୁଁ ମସ୍ତ ଖାଇବା ପିଇବା ସବୁ କରିଦେଲି। ସୋ ବର୍ତ୍ତମାନ ଟାଇମ୍ ହେଉଛି ଆପଣମାନଙ୍କୁ ଗୁଡ୍ ବାଇ ଜଣେଇବାର। ତ ଆପଣମାନେ ଯଦି ଏପର୍ଯ୍ୟନ୍ତ ମୋ ଭିଡ଼ିଓଟିକୁ ଦେଖୁଛନ୍ତି, ତ ତାହେଲେ ନିହାତି ଭାବରେ ଗୋଟେ ଲାଇକ୍ କରିବେ ଏବଂ ସାଙ୍ଗମାନଙ୍କ ସହିତ ଭିଡ଼ିଓଟି ସେୟାର କରିବାକୁ ଜମା ବି ଭୁଲିବେନି। ତା ସହିତ କମେଣ୍ଟ ମାଧ୍ୟମରେ ଜଣାଇବେ କି ଭିଡ଼ିଓଟି କେମିତି ଲାଗିଲା, କ'ଣ ଲାଗିଲା। ସୋ ଆପଣମାନଙ୍କ ସହିତ ପୁଣି ଦେଖା ହେବ ଗୋଟେ ନ୍ୟୁ ସୁପର ସଣ୍ଡେର ନ୍ୟୁ ସୁପର ଫ୍ରେଶ୍ ବ୍ଲଗ୍ରେ। ତ ରହୁଛି, till then take care, bye bye.